ଆମ୍ବରେ ମାଜା ତିଆରି କରିବା ପାଇଁ ମୁଁ ଆମ ଘର ଆମ୍ବ, ଆମ ବାଡ଼ି ଗଛ ଆମ୍ବ କାଲି ଯାଇକି ବିଛେଇକି ଆଣିଥିଲି। ପୁରା ପାଚିକି ରହିଛି, ତାକୁ ଭଲସେ ଧୋଇ ଦେଇଛି। ଚାଲନ୍ତୁ ଏବେ ପ୍ରୋସେସ୍ ଆରମ୍ଭ କରିବା। ଆମ୍ବର ମାଜା କେମିତି ଘରୋଇ ପ୍ରଣାଳୀରେ କେମିତି ତିଆରି କରିବା, ଚାଲନ୍ତୁ କରିକି ଆପଣମାନଙ୍କୁ ଦେଖାଉଛି। ଆମ୍ବର ଚୋପାକୁ ଏମିତି କରିକି ଆମେ ସବୁ ଛଡ଼େଇ ନେବା। ଦେଶୀ ଆମ୍ବ ଆରାମସେ ତାକୁ ଆମେ ମିଠା ଆମ୍ବ, ଆମର ଯେତକ ବାଡ଼ିରେ ଯେତେକ ଆମ୍ବ ହେଉଛି ସବୁ ମିଠା ଆମ୍ବ। ଆମ୍ବକୁ ଫ୍ରେଶ୍ କରିକି ଧୋଇ ଦେଇକି ଛଡ଼େଇ ନେବା। ଦେଖନ୍ତୁ, ସବୁ ଯାକ ଆମ୍ବରେ କି ପରିଷ୍କାର କରିଦେଇଛି, ଯାହା ଚୋପା ସବୁ ଅଲଗା କରିଦେଇଛି। ତାପରେ ଏକୁ ସବୁ ଅଲଗା କରିସାରିଲା ପରେ ଆମେ ଧୀରେ ଧୀରେ ବି ହାତରେ ଆମ୍ବକୁ ଟିକେ ଟିକେ ପ୍ରେସ୍ କରିନେବା। ଯଦି କେହି କେହି ଏମିତି ନ କରନ୍ତି ତ ଚାମଚ ସାହାଯ୍ୟରେ ଏମିତି ଏମିତି ଆମେ ସବୁ ଆମ୍ବକୁ କୋରି ପକାଇବା। ସବୁ ଯାକ ଆମ୍ବକୁ କୋରି ପକାଇବା। ଚାଲନ୍ତୁ ଦେଖାଉଛି କରିସାରିକି। ଦେଖନ୍ତୁ, ସବୁ ଯାକ ଆମ୍ବକୁ ତାକୁ କୋରିକି ଟିକେ ପ୍ରେସ୍ କରିକି କାଢ଼ି ନେଇଛି। ସବୁ ଟାଙ୍କରା ଗୁଡ଼ା ସବୁ କାଢ଼ି ନେଇଛି ପୁରା, ଦେଖନ୍ତୁ। ତାପରେ ଅବିକା ନେକ୍ସଟ ପ୍ରଣାଳୀକୁ ଯିବା, ଚାଲନ୍ତୁ। ଚିନି ନେଇ ଆସିଛି, ଗ୍ରାଇଣ୍ଡର ଜାର୍ ନେଇ ଆସିଛି। ତାପରେ ଏବେ ଅଳ୍ପ ଅଳ୍ପ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ହେଇଗଲେ। ଆମ୍ବ ଯଦି ଆପଣଙ୍କର ମିଠା ଥାଏ ତାହେଲେ କମ୍ ଚିନି ଦେବେ, ଯଦି ଖଟା ଥାଏ ତାହେଲେ ଅଧିକ ଚିନି ଦେବେ। ମୋର ପୁରା ଆମ୍ବ ପୁରା ମିଠା ଅଛି, ତେଣୁ କରିକି ମୁଁ 2 ଚାମଚ ଦେଉଛି। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପୁରାପୁରି ଫିନିସିଂ ବାଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏକୁ ଆମେ ଛାଙ୍କିଣି ସାହାଯ୍ୟରେ ଛାଣିବା। ଗ୍ଲାସ୍ ସାହାଯ୍ୟରେ କି ଆମେ ସରିଯାଇଥିବା ମାଜା ବୋତଲରେ ଆମର ଘରେ ତିଆରି କରିଥିବା ମାଜାକୁ ଭର୍ତ୍ତି କରିନେବା। ଭର୍ତ୍ତି କରିନେଇକି ଆମେ ତାକୁ ଗୋଟେ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବା ଏବଂ ଯେତେବେଳେ ଥକି ଯାଇଥିବା, ଖରାରୁ ଆସିଲେ ଗୋଟେ ଗୋଟେ ଗ୍ଲାସ୍ ପିଇକି ଏନ୍ଜୟ କରିବା। ଚାଲନ୍ତୁ, ଆପଣମାନେ ଘରେ ତିଆରି କରନ୍ତୁ ଦେଶୀ ଷ୍ଟାଇଲରେ ମାଜା ଆଉ ପୁରାପୁରି ଚୁସ୍କି ନେଇକି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆଉ ଏତିକି ବଳିଲା। 15ଟି ଆମ୍ବରେ 1 ଲିଟରିଆ ବୋତଲ ପୁରାନେ ଫୁଲ୍ ହେଇଗଲା। ଦେଖନ୍ତୁ, ଆପଣ ନିଜେ ଯଦି ମୁଁ ନ କହିବି କି ଆପଣ ଜାଣିପାରିବେନି ଯେ ଏଇଟା ଦୋକାନରେ କିଣା ହେଇକି ଆସିଛି କି ଘରେ ତିଆରି ହେଇଛି। ଦେଖନ୍ତୁ, ପୁରା ତା ଲୁକ୍ଟା ଦେଖନ୍ତୁ। ପୁରା ପୁରି ଫ୍ରିଜରେ ରଖିଦେବେ, କିଣା ମାଜା ପରିକା ଟେଷ୍ଟ ପାଆନ୍ତୁ। ଆଉ ମୋର ଏତିକି 15ଟି ଆମ୍ବରେ 1 କେଜି କି 1.5 କେଜି ହିସାବରେ ଆମ୍ବ, ଆଉ ଏତକ ମୋର 2 ଗ୍ଲାସ୍ ପରିକା ବଳିଛି ଆଉ 1 ଲିଟର ହେଇଗଲା। ଦେଖନ୍ତୁ। ମୋ ପୁଅ ମାଜା ଗ୍ଲାସ୍କୁ ଟେଷ୍ଟ କରିକି କହିବ। ପିଇକି ଏବେ କହ କେମିତି ହେଇଛି ଟେଷ୍ଟ।
ବଢ଼ିଆ।
ପୁରା ଦେଶୀ ଫ୍ଲେଭର୍, ପୁରା ଘରେ ତିଆରି ମାଜା, ପୁରା ସୁପର। ମୋ ପୁଅ ତ ଏଇଥିରେ ଚରିଯିବ ଏବେ। ଆଉ ମାନେ ଦିନ ରାତି ଦ୍ୱିପହର ସକାଳ ଖାଲି ଖରାରେ ବୁଲି ଆସିବ, ପିଇଦେବ। ତାର ଗ୍ଲାସ୍ ଖତମ ହେଇଗଲା। ଚାଲନ୍ତୁ ଅବିକା ଟେଷ୍ଟ।